ନାଇଁ, ସିଏ କିଏ ଆଣୁଛି ନା ଇଏ।
ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଶ୍ୟାମା କାଳୀ ଶାନ୍ତ ସର୍ବାରିଷ୍ଟମୋଚନ ସର୍ବବିଘ୍ନ ମା କାଳୀ ସହାୟ ଭବ ମା। ଓମ୍ ଚಂ ଚಂ ଚନ୍ଦ୍ରହାସ ଚକିତ ସହସ୍ରାଚରା ଶୁଭ୍ରକେଶା ଜಂ ଜಂ ଜଗତ ମା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ରବିବାର। ରବିବାର ସକାଳୁ ସକାଳୁ ମୁଁ ମୋ ବ୍ଲଗ୍ଟି ଆରମ୍ଭ କରୁଛି। ତ ମୁଁ ଏଠିରେ ଭଲରେ ଅଛି, ଆଶା କରେ ଆପଣମାନେ ଭଗବାନଙ୍କ ଦୟାରୁ ନିଶ୍ଚୟ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ତ ଫ୍ରେଣ୍ଡସ୍, ଆଜି ଯେହେତୁ ରବିବାର, ନନଭେଜ୍ର ଡେ, ତ ସେ ସକାଳୁ ସକାଳୁ ମାଛ ନେଇକି ପଳେଇ ଆସିଲେଣି। ବହୁତ ସାରା ମାଛ ନେଇକି ପଳେଇ ଆସିଛନ୍ତି। ତେବେ ଚାଲନ୍ତୁ, ଏହାକୁ ମୁଁ ଧୋଇ ରଖିଦିଏ। ମାଛ କେତେ ବଡ଼ ମୁଣ୍ଡଟେ ଦେଇଛି ମାଛର। କିଏ ଖାଇବ ମୁଣ୍ଡ?
ମୁଁ ଖାଇବି।
ଖାଇବ? ଦେଖ କେତେ ବଡ଼ ମୁଣ୍ଡ। ତ ଫ୍ରେଣ୍ଡସ୍, ମାଛରେ ମୁଁ ଏଠି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଏବେ ମୋର ମାଛ ଭଜା ଚାଲିଛି। ଏଠି ମଧ୍ୟ ଡାଲି ବଘରା ସରିଲାଣି, ଏଇଟା ହରଡ଼ ଡାଲି। ତ ଚାଲନ୍ତୁ, ସବୁ ମାଛ ତାକୁ ମୁଁ ଭାଜି ନେଉଛି ଏବଂ ଆଗକୁ କ'ଣ କ'ଣ କରୁଛି ତାପରେ ଭିଡ଼ିଓରେ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଭଜା ମୋର ଏଠି ସରିଯାଇଛି। ତ ଫ୍ରେଣ୍ଡସ୍, ଏଠି ମାଛ ପାଇଁ ପିଆଜକୁ ତେଲରେ ଫ୍ରାଏ କରିଦେଉଛି। ଏବେ ତେଲରେ ମୁଁ ଜିରା ଟିକେ ଫୁଟେଇ ଦେଇକି ପିଆଜକୁ ଆଡ଼୍ କରିଦେଇଥିଲି ଏବଂ ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଇଛି। ଏଠି ମୋର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। ଫ୍ରେଣ୍ଡସ୍, ଏବେ ଏ ମସଲାରେ ମୁଁ କିଛି ହଳଦୀ ପାଉଡ଼ର, ଆଉ କିଛି ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏବେ ଏଥିରେ କାଟି ରଖିଥିବା ଟମାଟୋ ସବୁ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏଠି ମସଲା ମୋର କଷି ହେଇଗଲାଣି, ଟମାଟୋ ମଧ୍ୟ ସିଝିଗଲାଣି। ଏବେ ମୁଁ ଏଥିରେ 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଏବଂ କିଛି ଫିସ୍ ମସଲା ଦେଇଦେବି। ଏହାପରେ ଏହାକୁ ଭଲ ଭାବରେ ଆମେ କଷି ନେବା। ଏବେ ମୁଁ ଏଥିରେ କାଟି ରଖିଥିବା ଆଳୁ ଗୁଡ଼ିକ ଆଡ଼୍ କରିନେଉଛି। ଆଳୁକୁ ମସଲା ସହିତ ଭଲ ଭାବରେ ଆମେ କଷିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ମୋର ଏଠି ଭଲ ଭାବରେ କଷି ହେଇଯାଇଛି, ଆଳୁ ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ଏବେ ମୁଁ ମାଛ ପାଇଁ ଯେତିକି ଝୋଳ ଦରକାର କରୁଛି, ସେଇ ଅନୁସାରେ ପାଣି ଦେଇଦେବି, ଯାହାଫଳରେ କି ଆଳୁ ବି ସିଝିବ ଆମର ଝୋଳ ମଧ୍ୟ ସେଇ ହିସାବରେ ପ୍ରସ୍ତୁତ ହେବ। ଫ୍ରେଣ୍ଡସ୍, ମାଛ ଝୋଳ ପାଇଁ ମୁଁ ପାଣି ଦେଇଦେଇଛି। ଏବେ ଆମେ ଏହାକୁ ଫୁଟିବା ପାଇଁ ଅପେକ୍ଷା କରିବା ଏବଂ ଆଳୁ ମଧ୍ୟ ଯେମିତି ସିଝିବ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ ଶେଷରେ ମାଛକୁ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଝୋଳ ମୋର ଫୁଟିଗଲାଣି, ଆଳୁ ମଧ୍ୟ ଏଠି ସିଝିଗଲାଣି। ତେବେ ମୁଁ ଏଠି ଭାଜି ରଖିଥିବା ମାଛ ଗୁଡ଼ିକୁ ଆଡ଼୍ କରିଦେଉଛି। ଆଉ ସେପଟେ କ'ଣ କରୁଛ?
ଛୁଆଙ୍କୁ ଗାଧେଇ ଦଉଛି।
ଓକେ, ଆଜି ମୋ ଡ୍ୟୁଟିଟା ତମର ଆଉ କ'ଣ। ଏଠି ମାଛ ଝୋଳ ଆମର ଫୁଟିଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଝୋଳ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଏବେ ଏହା ଉପରେ କିଛି ଗରମ ମସଲା ଆଡ଼୍ କରିଦେବା। ଏବେ କିଛି ଧନିଆ ପତ୍ରକୁ ମୁଁ ଆଡ଼୍ କରିଦେଉଛି। ତ ଏବେ ଆମର ମାଛ ରନ୍ଧା ସମ୍ପୂର୍ଣ୍ଣ କମ୍ପ୍ଲିଟ୍। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ମୋର ଏବେ ସବୁ କାମ ସରିଗଲା। ତ ଏବେ ଲଞ୍ଚ କରିବାର ଟାଇମ୍ ହେଇଗଲାଣି। ପିଲାମାନେ ବି ଗାଧେଇକି ଆସିଲେଣି, ଯାଉ ସେମାନଙ୍କୁ ଖୁଆଇ ପିଆଇ ଦେବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଭିଡ଼ିଓଟିକୁ ଶେଷ କରୁଛି ଫ୍ରେଣ୍ଡସ୍। ଆଶା କରୁଛି ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ତ ରହୁଛି, ନମସ୍କାର।